ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ମୋର ତ ଆଜି ସକାଳୁ ସବୁ କାମ ସରିଗଲାଣି। ଏବେ ମୁଁ ରୋଷେଇ ସାରିକି ବସିଛି। ଆମ ଚଉଁରା କାମ ଚାଲିଛି। ଚାଲନ୍ତୁ ଦେଖିବା ଆମ ଚଉଁରା କାମ କେମିତି ଚାଲିଛି।
ବାପାଙ୍କୁ ଆମର ବହୁତ ଶୀତ ହେଉଛି। ବାପା ଘୋଡ଼େଇ ହେଇକି ବସିଛନ୍ତି, ପୁରା ହୁଁ ମାରୁଛନ୍ତି। ମା ଆମର ମୁହଁକୁ ବୁଲଉଛନ୍ତି।
ପାଟିରେ ମହୌଷଧି ପକେଇଛନ୍ତି। ଆମ ମା ବସିକି ପେଟେଣ୍ଟ ମେଡିସିନର ଚର୍ଚ୍ଚା କରୁଛନ୍ତି। ତାର କ'ଣ ହେଇଛି, ମେଞ୍ଚେ ଗଞ୍ଜେଇ ଫଞ୍ଜେଇ ଖାଇ ଖୁଆ ଦେଇଛି ନା କ'ଣ ହଉଛି, କି କି ହଉଛି ସନ୍ଧ୍ୟା ପରୁ।
କିଏ ଗୋଟେ ସ୍ତ୍ରୀ ଲୋକ ଗଞ୍ଜେଇ ଖାଇକି ବସିଛି।
ଷଣ୍ଢ ଯାଉଛି।
ଷଣ୍ଢ ଯାଉଛନ୍ତି। ଷଣ୍ଢମାନେ ଆସିଲେ ଖାଇ ଖୁଆଇକି।
କାଳୁ, ଏ କାଳୁ।
କାଳୁ ଆମର ଶୋଇଛନ୍ତି।
ଗୋଟେ ଷଣ୍ଢ ନା ଗୋଟେ ଆମ ମିନିମମ୍ 3 କୁଇଣ୍ଟାଲ ଧାନ ଖାଉଛି।
ଏଇଟା କାଇଁ?
ପ୍ରତିବର୍ଷ।
ପ୍ରତିବର୍ଷ 3 କୁଇଣ୍ଟାଲ।
3 କୁଇଣ୍ଟାଲ ଏଇନା ତ ଖାଇପାରୁନଥିବେ। କେମିତି ଖାଇବେ?
କଣ କରିବୁ, କିଆରି କଡ଼ ଗୁଡା ସବୁ ଖାଇବ।
ନା ନା, ଏଇ ଯୋଉ ଧାନ ଗଛ ଇଏ।
ଏଇପଟ ମୋର ଯେତିକି କରିଛି, 2 ଗୁଣ୍ଠୁ 2.5 ଗୁଣ୍ଠୁ ଜମି ଟୋଟାଲ ସଫା କରିଦେଲେ।
ଯା।
10 ଗୁଣ୍ଠୁ ଜମି ଅଛି, 2-2.5 ଗୁଣ୍ଠୁ ସଫା ହେଇଯାଇଛି।
ସବୁ ସଫା କରିଦେଲେ।
ତାକୁ ତୁ ପାହାରେ ପକେଇବୁ, ସେ ଆଉ ମାଣେ ଖାଇଦବ।
କାଳୁ, ତମେ ଏଇଠିକି ଆସ।
ବରଂ ତା ଗୋଡ଼ ତଳେ ପଡିକି।
ସେ ବା ମୁଁ କହୁଛି 3 କୁଇଣ୍ଟାଲ ମାନେ ହାରାହାରି 6 6000 ଟଙ୍କା ସେ ଲସ୍ କରୁଛି।
ବିକଳ ହେଇକି ଟିକେ ଯଦି ନହେଲେ ମାରିବୁ ମାନେ ତୁ।
ସେଦିନ ରାତି ଯୋଉ 2ଟା ବେଳେ ଯୋଉ ଭାଙ୍ଗିଲା ଯାଇ ଗଛଟା, ଏଇଟା ଏଇ ତୁଳସୀ ଗଛଟା ବି ନଥିଲା, ଏଇଟା ପୁରା ଦେଖୁନାହାନ୍ତି ତଳେ କେମିତି ପଡ଼ିଛି ପୁରା। ବାହାରେ କବାଟ ଖୋଲିଲା ବେଳକୁ ତୁଳସୀ ତୁଳସୀ ବାସ୍ନା।
ଷଣ୍ଢ ଆସି ପହଞ୍ଚିଲା।
ନା, ଷଣ୍ଢ ଭାଙ୍ଗି ଦେଇକି ଗଲାଣି ସେତେବେଳକୁ। ଗୋଟେ ଖଣ୍ଡେ ହେଇଛି ବୋଧେ, ଷଣ୍ଢ ଭାଙ୍ଗି ଦେଇକି ଯାଇଛି। ପୁରା ବାସ୍ନା। ଏଟା ଭାଙ୍ଗି ଦେଇଛି, ହାଇ ଯୋଉ ଇଏ ପାଖରେ ଗୋଟେ ବଡ଼ ତୁଳସୀ ଗଛ ଥିଲା, ହେଟା ଭାଙ୍ଗି ଦେଇଛି। ଦେଇ ଗଲା, ଦେଖିଲା ବେଳକୁ ଏଇ ତାଟି ପାଖରେ ଶୋଇଛି। ମୋତେ କହିଲେ ଚାଲ ଯିବା ମାରିକି ଆସିବା। ମୁଁ ଚାଲ, ବଡ଼ ଟର୍ଚ୍ଚଟା ନେଇକି ଗନି ପଛେ ପଛେ। ସେ ହେଇ ଢିଙ୍କିଆଟା ଦେଲେ, ଚାରି ପାହାରେ ଖଣ୍ଡେ ଦେଇଛନ୍ତି ତାକୁ, ଦୌଡ଼ି ଦୌଡ଼ିକା ପିଟୁଛନ୍ତି ହାଡ଼ି ପର୍ଯ୍ୟନ୍ତ, ହାଇ ନଣ୍ଡା ହେଇ ଘର ପାଖ।
ସବୁବେଳେ ମାଡ଼ ଖାଏ।
ପ୍ରବଳ ଖାଇଛନ୍ତି।
କଣ କରିବୁ, ଗାଁରେ ତ ଦି ତିନି ଜଣ ବର୍ଷରେ ଦିଟା ଚାରିଟା ଷଣ୍ଢ ଛାଡ଼ିବେ, ତୁ କଣ କରିବୁ କହୁନୁ?
ହୁଁ।
ବେଶୀ କାହାର ଜାଣିଛୁ ନା?
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସବୁବେଳେ କହୁଥିଲି କି ଆମର ଚଉଁରା ପ୍ରସ୍ତୁତ ହେବ। ତ ଆମର ଚଉଁରା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ତ ସିଏ ପୁରା ତ ଆମର କମ୍ପ୍ଲିଟ୍ ହେଇଯାଇଛି, କେବଳ ଆମର ପ୍ରତିଷ୍ଠା ହେବ ଚଉଁରା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମ ଚଉଁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମ ଚଉଁରା ଇଏ ହେଉଛି, ଦେଖନ୍ତୁ।
ତଥାପି ଆମର କାମ ସରିନି ଚଉଁରାର, ମାନେ ତାକୁ ହ୍ୱାଇଟ୍ ସିମେଣ୍ଟ ତାକୁ ଦିଆହେଇଛି, ହେଲେ ବି ତାର ଏବେ ନା ଏବେ ଆମର 3 ଦିନ 4 ଦିନ ପାଖାପାଖି କଣ୍ଟିନ୍ୟୁଅସଲି ପାଣି ଦରକାର ଚଉଁରାକୁ। ତ ତାକୁ ପାଣି ଦେଲେ ହିଁ ସିଏ ଆମର ସିମେଣ୍ଟଟା ଆବଜର୍ଭ କରିକି ଧରିବ। ତ ଆମର ଫାଇନାଲି ଚଉଁରା କମ୍ପ୍ଲିଟ୍ ହେଇଗଲା। କେତେ ଦିନ ପରେ ଆମର ଚଉଁରା କାମ ସରିଲା। ତ ଏବେ ଆମର ପ୍ରତିଷ୍ଠା ଅଛି ଗୋଟେ ଦିନ। ପ୍ରତିଷ୍ଠା ହେଲେ ମୁଁ ଆପଣମାନଙ୍କୁ ସେ ଭ୍ୟୁ ଦେଖେଇବି। ଆଜି ତ ଆମର ବାପା ମା' ସମସ୍ତେ ଖାଇସାରିଲେଣି। ଆମେ ଲୁସି, ମୁଁ ଆଉ ତାଙ୍କ ନନା 3 ଜଣ ଆମେ ଖାଇନୁ, ଏବେ ଖାଇବୁ।